सीताराम सीताराम कहिए, जाहि विधि रहे राम ताहि विधि।
ରାମାୟ ସ୍ୱାହା, ଓମ୍ ରାମାୟ ସ୍ୱାହା, ଓମ୍ ରାମାୟ ସ୍ୱାହା, ସ୍ୱାହା, ଓମ୍ ରାମାୟ ସ୍ୱାହା, ଓମ୍ ରାମାୟ ସ୍ୱାହା, ଓମ୍ ରାମାୟ।
ପୁସ୍ତକ ଜିଲ୍ଲା ସମ୍ପାଦକ, ଭଦ୍ରକ ଜିଲ୍ଲା। ଦିବଙ୍ଗତ ନେତା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପରିକଳ୍ପନାରେ ଏ ଯେଉଁ ବିଜୟା ଦଶମୀ, ଯେଉଁଟାକି କହନ୍ତି ବିଜୟ ଉତ୍ସବ, ଆଜି ପାଳନ କରାଯାଉଛି। ଏଇଟା ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଧାମନଗର ଅର୍ଥ ହେଉଛି ଧର୍ମନଗର। ଧର୍ମନଗର ଆଜି ମାନେ ଯେଉଁଟାକି ରାମମୟରେ ପରିଣତ ହେବାକୁ ଯାଉଛି। ଏଇ ବିଜୟା ଦଶମୀ ଉତ୍ସବ ଉପଲକ୍ଷେ ଶ୍ରଦ୍ଧାଳୁ, 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆଜି ରାଜରାସ୍ତାକୁ ଓହ୍ଲେଇ ଆସି ରାମମୟ କରି ପକାଇଛନ୍ତି। ଗେରୁଆମୟ ହେଇଯାଇଛି ଧାମନଗର। ନୁହେଁ ତ ଧାମନଗର ଆଖପାଖ ଯେତେ, ଧାମନଗର ନିର୍ବାଚନ ମଣ୍ଡଳ ଆଖପାଖ ଯେତେ ଅଛି, ସବୁ ଗେରୁଆମୟ ହେଇଯାଇଛି। ଏଠିକାର ଶ୍ରଦ୍ଧାଳୁମାନଙ୍କର ଚେଷ୍ଟା, ସମର୍ପଣ, ତ୍ୟାଗ, ବଳିଦାନ ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ସମସ୍ତଙ୍କ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଇଏ ନିଜ ଇଚ୍ଛାରେ ଆଜି ଏଇ ବିଜୟା ଦଶମୀ ଉତ୍ସବ ପାଳନ କରିବାକୁ ଆଗେଇ ଆସିଛନ୍ତି। ଏବଂ ଆଜି ବର୍ତ୍ତମାନ ସୁଦ୍ଧା ଯାହା ଆମର ପରିକଳ୍ପନା କରାହେଉଛି, ବର୍ତ୍ତମାନ ସୁଦ୍ଧା 14ଟି ମେଢ଼ ଆସି ପହଞ୍ଚିଗଲାଣି ପ୍ରସେସନ ସହିତ। ମିନିମମ୍ ଏଠି 25ଟା 26ଟି ମେଢ଼ ଏଇ ଯଜ୍ଞମଣ୍ଡପ ପାଖରେ ଆସି ପହଞ୍ଚିବେ। ସୁସଜ୍ଜିତ ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରରେ ସଜା ହେଇ, ବାଦ୍ୟଯନ୍ତ୍ରରେ ନେଇ ଆସି, ହରିନାମ ଧରି ଆଉ ବିଭିନ୍ନ ପ୍ରକାର ଯୁବକ ବିଭିନ୍ନ ପ୍ରକାର ବେଶଭୂଷାରେ ଆସି ଏଇ ପ୍ରସେସନ କରି, ଗଣ ନଗର ସଂକୀର୍ତ୍ତନ କରି ଏଇ ଯଜ୍ଞ ମଣ୍ଡପରେ ଆସି ପହଞ୍ଚିବେ।
ସନାତନ ଧର୍ମର ପ୍ରତୀକ ରାମ। ରାମଙ୍କର ଜନ୍ମ ତିଥି ଏଇଟା। ରାମଙ୍କ ଜନ୍ମତିଥିରେ ବାସ୍ତବରେ ଆମର ଯେଉଁ ସନାତନୀମାନଙ୍କ ଭିତରେ ଯେଉଁ ଗୋଟେ ଜାଗରଣ ସୃଷ୍ଟି ହେବା ଦରକାର। ରାମନବମୀ ମାଧ୍ୟମରେ ଆମେ ଆମର ଐତିହ୍ୟକୁ ମନେ ପକାନ୍ତି, ଆମେ ଆମର ପ୍ରଗତିକୁ ମନେ ପକାନ୍ତି, ଆମେ ଆମର ବିଚାରଧାରାକୁ ମନେ ପକାନ୍ତି। ଏଇ ହେଉଛି ରାମନବମୀର ବିଶେଷତ୍ୱ।